Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ହିଷ୍ଟ୍ରି ପାର୍ଟଟାକୁ କଣ୍ଟିନ୍ୟୁ କରୁଥିଲେ। ଆଜିର ପାର୍ଟରେ ଆମେ ଜୈନିଜିମ୍କୁ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ତ ଜୈନିଜିମ୍ ଇନ୍ ହିଷ୍ଟ୍ରି, ଇଣ୍ଡିଆରେ ଯେଉଁ ଜୈନିଜିମ୍ ଆମର ଷ୍ଟାର୍ଟ ହେଇଥିଲା, ସେ ଜୈନିଜିମ୍ ବିଷୟରେ ଆଜି ଆମେ ଏଇ ପାର୍ଟରେ ପଢ଼ିବା। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମଧ୍ୟ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମେ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସର ଏବଂ ସବୁତକ ଜେନେରାଲ ଷ୍ଟଡିଜ୍ର ପାର୍ଟକୁ ୟା ପରେ ପରେ ଧୀରେ ଧୀରେ ଆପଣଙ୍କ ପାଇଁ ଆଣିବୁ ହେରି। ଏ ସବୁତକ ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଡାଇରେକ୍ଟ ଯେମିତି ରହିବ, ଆମେ ସେଇ ହିସାବରେ ୟାକୁ ଛୋଟ ଛୋଟ ପଏଣ୍ଟ ହିସାବରେ କମ୍ପାଇଲ୍ କରି ରଖିଛୁ। ଇଜିଲି ଆପଣମାନେ ମନେ ରଖିବେ ଏବଂ ଏକ୍ଜାମ୍ରେ ଡାଇରେକ୍ଟ ଲେଖିପାରିବେ। ସେଥିପାଇଁ ରିଭିଜନ୍ ହେଇଯିବ ମଧ୍ୟ ଆପଣଙ୍କର। ତ ସେଇ ହିସାବରେ ଆମେ ଏଇ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ ବେଷ୍ଟ ୱେରେ ବନାଉଛୁ। ତ ଆପଣମାନେ ଯଦି ଆମର ଏଇ ଟାଇପ୍ର ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ରଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଦେନ୍ ଆପଣ ୟାକୁ ଲାଇକ୍ଟେ ଏବଂ ଆମକୁ ଗୋଟେ କମେଣ୍ଟ ମଧ୍ୟ କରି ଜଣାଇ ପାରିବେ। ଦେନ୍ ଆମେ ଏନକରେଜ୍ ହେଇକି ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ବନେଇବୁ। ଓକେ ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା Jainism in Indian history. Okay, ତ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରିରେ କ'ଣ ଜୈନିଜିମ୍ ଥିଲା, ସେ ବିଷୟରେ ଆମେ ଜାଣିବା। ଓକେ, ତ ଫାର୍ଷ୍ଟ ପାର୍ଟରେ ଏଠି ଦେଖନ୍ତୁ କ'ଣ ରଖିଛୁ ନା in the sixth century BC। ତ ଜୈନିଜିମ୍ କେବେ ଷ୍ଟାର୍ଟ ହେଇଥିଲା ନା sixth century BC, okay, 6000, sorry, 600 BC ତା ଭିତରେ ହେଇଥିଲା। ଓକେ, ତ India witnessed the rise of two new religions, Jainism and Buddhism. ତ 600 ବିସି ରୁ ଯେଉଁ 600 ବିସିରୁ କ'ଣ ହେଇଥିଲା ନା ଇଣ୍ଡିଆରେ ଦୁଇଟି ନ୍ୟୁ ରିଲିଜିଅନ୍, ଦୁଇଟା ନୂଆ ଧର୍ମ ଷ୍ଟାର୍ଟ ହେଇଥିଲା। କ'ଣ ସେ ଧର୍ମ ଦୁଇଟା ଥିଲା ନା ଜୈନିଜିମ୍ ଆଉ ବୁଦ୍ଧିଜିମ୍। ଆମେ ତ ବୁଦ୍ଧିଜିମ୍ଟି ସାରି ଦେଇଛେ, ଏବେ ଏଇ ପାର୍ଟରେ ଆମେ ଜୈନିଜିମ୍ଟା କମ୍ପ୍ଲିଟଲି ଦେଖିନେବା। Okay, the primary reason for this rise of these religions was the religious unrest at the time in the country. Okay, ତ ସେଇ ଟାଇମ୍ରେ କାହିଁକି ଏଇ ଦୁଇଟି ନୂଆ ନୂଆ ରିଲିଜିଅନ୍ସ ଆସିଥିଲା, କାହିଁକି ଆସିଥିଲା ନା ତାର କାରଣ ହେଉଛି ଯେ ସେ ଟାଇମ୍ରେ ଆମର ଯେଉଁ ଦେଶରେ ଥିଲା ରିଲିଜିୟସ୍ ଅନରେଷ୍ଟ ଥିଲା। ଓକେ, ତ ଧର୍ମ ଗୁଡ଼ିକ କ'ଣ ଥିଲା ନା ସେ ଟାଇମ୍ରେ ଅସ୍ଥିରତା ଥିଲା। ଓକେ, ତ ଧାର୍ମିକ ଅସ୍ଥିରତା ସେ ଟାଇମ୍ରେ ଦେଶରେ ଥିଲା ଯୋଗୁଁ ହିଁ ସେ ଟାଇମ୍ରେ କ'ଣ ହେଲା ନା ଏଇ ଦୁଇଟି ନୂଆ ରିଲିଜିଅନ୍ ଦେଖା ଦେଇଥିଲା। ଓକେ, ଲୋକମାନଙ୍କ ଭିତରେ। This unrest was attributed to the rituals and sacrifices advocated by the later Vedic period. Okay, later Vedic period ରେ ଯେଉଁ କ'ଣ ହେଉଥିଲା ନା ଯେତେ ଗୁଡ଼ାଏ ରିଚୁଆଲ୍ସ ଥିଲା, ସାକ୍ରିଫାଇସେସ୍ ଥିଲା। ରିଚୁଆଲ୍ସ ମାନେ କ'ଣ ନା ଆପଣଙ୍କର ଯେତେ ସବୁ ଧର୍ମ ଥିଲା, ଓକେ, ଧର୍ମ ଗୁଡ଼ିକର ଜିନିଷ ଥିଲା। ଦେନ୍ ଆସିଲା କ'ଣ? ରୀତିନୀତି ଆସିଲା। ସାକ୍ରିଫାଇସେସ୍ ମାନେ କ'ଣ? ଆପଣଙ୍କର ବଳିଦାନ ଜିନିଷ ଆସୁଥିଲା। ଓକେ, ତ ଯେଉଁ ଲେଟର ବେଦିକ ପିରିୟଡ଼ରେ ବହୁତ ଗୁଡ଼ାଏ କଥା ଆମ ବା ବହୁତ ଗୁଡ଼ାଏ ରୀତିନୀତିକୁ ବା ପରମ୍ପରାକୁ ମାନୁଥିଲେ। ଓକେ, ତ ସେଇଗୁଡ଼ାକ କ'ଣ ଥିଲା ନା ସବୁ ଲୋକମାନଙ୍କୁ ଏଇଟା ପସନ୍ଦ ନଥିଲା। ଓକେ, ତ ସେଥିପାଇଁ ଗୋଟେ ନୂଆ ଧର୍ମ ଆସୁଥିଲା ଯେଉଁଟାକି ଏଇ ଜିନିଷ ଗୁଡ଼ାକୁ ନିଜକୁ ଦୂରେଇ ରଖୁଥିଲା। ତ which were not understood by the larger section of the people. ତ ଲେଟର ବେଦିକ ପିରିୟଡ଼ରେ ଥିବା କେତେ ଗୁଡ଼ାଏ ରିଚୁଆଲ୍ସ, ସାକ୍ରିଫାଇସେସ୍ ଏବଂ ସେମାନଙ୍କର ଲାଇଫଷ୍ଟାଇଲଟା କ'ଣ ଥିଲା ନା ବହୁତ ଲୋକମାନଙ୍କୁ ପସନ୍ଦ ନଥିଲା ଏବଂ ସେ ଲୋକମାନଙ୍କୁ କ'ଣ ଥିଲା ନା ଏ ଜିନିଷ ଗୁଡ଼ାକ ଏତେ ଖାସ୍ ଲାଗୁନଥିଲା। ସେଥିପାଇଁ ସେମାନେ ନୂଆ ରିଲିଜିଅନକୁ ମାନେ କ'ଣ ଆଟ୍ରାକ୍ଟ ହେଉଥିଲେ। ଓକେ, ତ ସେଥିପାଇଁ କ'ଣ ଥିଲା ନା ଏଇ ଦୁଇଟି ରିଲିଜିଅନ୍ ତାପରେ ପରେ ଷ୍ଟାର୍ଟ ହେଇଯାଇଥିଲା। The rise of Jainism in India was the result of the mixture of these factors. ତ ଏଇ ଫ୍ୟାକ୍ଟର ଯୋଗୁଁ ହିଁ ଜୈନିଜିମ୍ ଏବଂ ଆଉ ଗୋଟେ ଯେଉଁଟା ଆମେ ପଢ଼ିଥିଲେ ବୁଦ୍ଧିଜିମ୍, ଏଇମାନେ ହିଁ ଷ୍ଟାର୍ଟ ହେଇଥିଲେ ସେଇ ଲେଟର ବେଦିକ ପେଜ୍ ପିରିୟଡ଼ ଠାରୁ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା ଜୈନ ଟ୍ରାଡିସନ୍ କ'ଣ ଥିଲା, କିପରି ଜୈନ ଟ୍ରାଡିସନଟି ଷ୍ଟାର୍ଟ ହେଇଥିଲା, ଯାହା ଥ୍ରୁରେ ଆମେ ଆଜି ସେ ଜୈନିଜିମ୍କୁ ପଢ଼ୁଛେ। The Jain tradition had a succession of Tirthankars. Okay, ତ ଜୈନ ଟ୍ରାଡିସନଟା କେଉଁମାନେ ଷ୍ଟାର୍ଟ କରୁଥିଲେ ନା ହାଡ୍ ସକ୍ସେସନ୍ ଅଫ୍ ତୀର୍ଥଙ୍କର। ତୀର୍ଥଙ୍କର ଯେଉଁମାନେ ତାଙ୍କୁ କୁହାଯାଏ, ଯେଉଁମାନେ ହିଁ religious leader of Jain religion. Okay, ତ ଜୈନ ରିଲିଜିଅନ୍ ବା ଯେଉଁ ଜୈନ ଧର୍ମର ଯେଉଁମାନେ ରିଲିଜିୟସ୍ ଲିଡର ବା ଧାର୍ମିକ କ'ଣ ଉତ୍ତରାଧିକାରୀ, ଓକେ, ସେ ଧାର୍ମିକ ନେତା ଯେଉଁମାନେ, ସେଇମାନେ ହିଁ କ'ଣ କରୁଥିଲେ ନା ସେମାନଙ୍କୁ କୁହାଯାଉଥିଲା ତୀର୍ଥଙ୍କର୍ସ। ଓକେ, ସେମାନେ କ'ଣ କହୁଥିଲେ ନା ତୀର୍ଥଙ୍କର। ସେଇମାନେ ହିଁ କ'ଣ କରୁଥିଲେ ନା ଜୈନ ଟ୍ରାଡିସନକୁ ଆଗକୁ ନେଉଥିଲେ ବା ଜୈନ ଟ୍ରାଡିସନକୁ ଭଲସେ ତିଆରି କରୁଥିଲେ। Okay, the first Tirthankar was Rishabh Dev. ତ ଏଇମାନେ କ'ଣ କରୁଥିଲେ ନା ଜୈନ ଧର୍ମଟାକୁ ଆଗକୁ ପ୍ରଚାର ପ୍ରସାର କରୁଥିଲେ। ଜୈନ ଧର୍ମର ମୂଳ ଲୋକ ମଧ୍ୟ ଏଇମାନେ ହିଁ। ତ ଫାର୍ଷ୍ଟ ତୀର୍ଥଙ୍କର ଯିଏ ଥିଲେ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଫାର୍ଷ୍ଟ ତୀର୍ଥଙ୍କର ଥିଲେ କିଏ ନା ରିଷଭ ଦେବ। ଓକେ, ସେକେଣ୍ଡ ଆସିଲା କ'ଣ ଦେଖନ୍ତୁ, the 23rd Tirthankar was Parshvanath, who founded Jainism. Okay, ତ ସେ କ'ଣ ନା ଯେଉଁ ଲାଷ୍ଟ ଯିଏ ଥିଲେ ତୀର୍ଥଙ୍କର, 23rd ତୀର୍ଥଙ୍କର ଯିଏ ଥିଲେ, ତାଙ୍କ ନାଁ ହେଉଛି କ'ଣ ନା ପାର୍ଶ୍ୱନାଥ। ଓକେ, ପାର୍ଶ୍ୱନାଥ ହୁ ଫାଉଣ୍ଡେଡ୍ ଜୈନିଜିମ୍, ଯିଏ ରିଏଲ୍ ଜୈନିଜିମ୍କୁ ଫାଉଣ୍ଡ କରିଛନ୍ତି। ନେକ୍ସଟ ଏଠି ଥିଲା ଦେଖନ୍ତୁ, according to the Jain tradition, time is infinite and constituted by upward and downward movements. Okay, ତ ଜୈନ ଟ୍ରାଡିସନ୍ ଅନୁସାରେ କ'ଣ ଜୈନ ଧର୍ମରେ ଆମେ ସେମାନେ କ'ଣ ମାନୁଥିଲେ ନା according to Jain tradition, time is infinite, ସମୟ ବହୁତ ଅଛି। ଓକେ, ମାନେ ଅସୀମ, ସମୟ ହେଉଛି ଅସୀମ, and constituted by upward and downward Movements. ତ ସେ କ'ଣ ନା ସମୟ ଯେଉଁ କହୁଛେ ଆମେ ସମୟର ଉତାର ଚଢ଼ାବ ଯେମିତି ଆମେ କହୁଛେ, ସମୟ କ'ଣ ଅଛି ନା ଆଗକୁ ମଧ୍ୟ କ'ଣ ରହୁଛି ନା ଭଲ ରହୁଛି ଏବଂ ଖରାପ ମଧ୍ୟ ଆସୁଛି। ତ ଅପୱାର୍ଡ଼ ଡାଉନୱାର୍ଡ଼ ମୁଭମେଣ୍ଟ ସମୟରେ ରହୁଛି। The Tirthankars appear in succession in time. ତ ଏଇ ପର୍ଟିକୁଲାର ଏଇ ଯେଉଁ ଜୈନ ଧର୍ମର ତୀର୍ଥଙ୍କର ମାନେ ହିଁ କ'ଣ କରୁଥିଲେ ନା ଗୋଟେ ପରେ ଗୋଟେ ତୀର୍ଥଙ୍କର ଆସୁଥିଲେ ଏବଂ ସେଇମାନେ ଜୈନ ଧର୍ମଟାକୁ ଆଗକୁ ଧୀରେ ଧୀରେ ନେଉଥିଲେ ସମୟ ୱାଇଜ୍। ଏବଂ ଆସିକି ଆମକୁ କ'ଣ କରୁଥିଲେ ନା to teach about the way of religious, sorry, to teach about the way of release of soul from material entanglements of this world. କ'ଣ ସେମାନେ ଆମକୁ ଶିଖଉଥିଲେ ନା ସବୁ ତୀର୍ଥଙ୍କର୍ସ ମାନେ ଯେଉଁ ଗୋଟେ ପରେ ଗୋଟେ ଆସି ସେମାନେ କ'ଣ କରୁଥିଲେ, ଆମକୁ ଶିକ୍ଷା ଦେଉଥିଲେ about the way of release of soul from material entanglements, ମାନେ ଆମର ଯେଉଁ ପାର୍ଥିବ ଇଏରୁ, ପାର୍ଥିବ ଶରୀରରୁ ଆତ୍ମାକୁ କ'ଣ କରୁଥିଲେ ନା ମୁକ୍ତି ଦେଉଥିଲେ। ମୁକ୍ତି ଦେଉଥିଲେ ମାନେ ଏ ସାଂସାରିକ ମୋହ ମାୟା ବା ଲୋଭ କ୍ରୋଧ ଏସବୁ ଜିନିଷରୁ ଆମକୁ କ'ଣ କରୁଥିଲେ ନା ସେ ଆମକୁ ମୁକ୍ତି ଦେଉଥିଲେ। ମୁକ୍ତି ଦେଲେ କ'ଣ ନା ଆମେ ଅତି ଯେଉଁ ଆମେ କହୁଛେ ଆମେ କ'ଣ ଧାର୍ମିକ ଚିନ୍ତାଧାରା ମାଇଣ୍ଡରେ ଆସୁଥିଲା ଏବଂ ଲୋଭ ମୋହରୁ ଆମେ ସବୁବେଳେ ଦୂରେଇ ରହୁଥିଲେ। ତ ଜୀବନରେ ବଞ୍ଚିବାର ତରିକାଟା ସେ ନୂଆ କରି ବନାଉଥିଲେ। କେଉଁମାନେ ନା ଏଇ ଜୈନ ଟ୍ରାଡିସନରେ ଯେଉଁ ଜୈନ ଧର୍ମର ରିଲିଜିୟସର ଯେଉଁ ତୀର୍ଥଙ୍କର ମାନେ ଥିଲେ। ଓକେ ଫ୍ରେଣ୍ଡସ୍, ନେକ୍ସଟ ଏଠି ଆସନ୍ତୁ ଦେଖିବା। ଏଠି ଆମର ନେକ୍ସଟ ଆମେ ଏଠି ପଢ଼ିବା ବର୍ଦ୍ଧମାନ ମହାବୀର। ଓକେ, ତ ଯିଏ ଜୈନ ଧର୍ମର ବା ଜୈନ ଟ୍ରାଡିସନ ଯିଏ ମେନ୍ ଲୋକ ଥିଲେ, ସେ ହେଉଛନ୍ତି କିଏ ନା ଜୈନ ବର୍ଦ୍ଧମାନ ମହାବୀର, ମହାବୀର ଜୈନ, ଯାହା ବିଷୟରେ ଆମେ ମେନଲି ଜୈନ ଧର୍ମରେ ପଢ଼ୁଛେ। ଓକେ, ତ ତାଙ୍କ ଟେନ୍ୟୁର ଥିଲା ଦେଖନ୍ତୁ ସେ 539 ଖ୍ରୀଷ୍ଟପୂର୍ବରୁ 467 ଖ୍ରୀଷ୍ଟପୂର୍ବ ପାଖାପାଖି ସେ 70-72 ବର୍ଷ ଯାଏଁ ବଞ୍ଚିଥିଲେ। Okay, Vardhaman Mahavir was the 24 Tirthankar. 23rd ଥିଲେ ଆପଣଙ୍କର ପାର୍ଶ୍ୱନାଥ, ଏଠି ଲେଖା ହେଇଛି। ଓକେ, 23rd ଥିଲେ ଆପଣଙ୍କର ପାର୍ଶ୍ୱନାଥ। ଦେନ୍ ତାପରେ ଯେଉଁ ତୀର୍ଥଙ୍କର ଆସିଲେ, ଲାଷ୍ଟ ତୀର୍ଥଙ୍କର, ସେ ହେଉଛନ୍ତି କିଏ ନା Vardhaman Mahavir was the 24 Tirthankar of the Jain tradition. He is considered the last Tirthankar. Okay, ସେ ହିଁ ଲାଷ୍ଟ ତୀର୍ଥଙ୍କର ବୋଲି କନସିଡର କରାଯାଏ। ତ 24th ତୀର୍ଥଙ୍କର ହେଉଛି ଜୈନ ଧର୍ମର ଲାଷ୍ଟ ତୀର୍ଥଙ୍କର, ଯିଏକି ଥିଲେ ବର୍ଦ୍ଧମାନ ମହାବୀର। Okay, he was born at Kundagrama near Vaishali. ତ ବୈଶାଲୀ ଇଏର ବୈଶାଲୀ ରାଜ୍ୟର କୁନ୍ଦ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଆଟ୍ 446 ବିସିରେ। ଓକେ, ନେକ୍ସଟ ଆସିଲା କ'ଣ ଏଠି? He was born to Kshatriya. Okay, he was born to Kshatriya. ତ କ୍ଷତ୍ରିୟ ପରିବାର ଜନ୍ମଗ୍ରହଣ କରିଥିଲେ। ପ୍ୟାରେଣ୍ଟ ତାଙ୍କ ନାଁ କ'ଣ ଥିଲା? ତାଙ୍କ ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ, ମାଙ୍କ ନାଁ ଥିଲା ତ୍ରିଶଳା। ଓକେ, ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ, ମାଙ୍କ ନାଁ ଥିଲା ତ୍ରିଶଳା। He was married to Yashoda. ତ ଇଏ ମଧ୍ୟ ୟଶୋଦାଙ୍କୁ ବିବାହ କରିଥିଲେ। ଓକେ, ସେ ୟଶୋଦାକୁ ବିବାହ କରିଥିଲେ। ଏବଂ ଫ୍ରେଣ୍ଡ, ସେଠି ମନେ ରଖିଦିଅନ୍ତୁ ଯେଉଁ ବୁଦ୍ଧଦେବଙ୍କର ସ୍ତ୍ରୀଙ୍କ ନାମ ମଧ୍ୟ ଥିଲା ୟଶୋଦା ଏବଂ ଏଠି ଜୈନିଜିମ୍ ତାଙ୍କ ସ୍ତ୍ରୀଙ୍କ ନାଁ ମଧ୍ୟ ଥିଲା ସେ ୟଶୋଦା। ତ ନେମ୍ ପାଖାପାଖି ସେମ୍ ଏଠି ଅଛି। Okay, and had a daughter. ଏଇଟା ମନେ ରଖିବା ପାଇଁ ଆପଣଙ୍କୁ ଇଜି ହେବ। Had a daughter from his marriage named Anuja. ତ ତାଙ୍କର ଗୋଟେ ଝିଅ ମଧ୍ୟ ଥିଲା, ତାଙ୍କ ନାଁ କ'ଣ ଥିଲା? ଅନୁଜା। ଓକେ, ଏବଂ ତାର ଅଲଗା ନାଁ ମଧ୍ୟ ଥିଲା ପ୍ରିୟଦର୍ଶନା। ଓକେ ଫ୍ରେଣ୍ଡସ୍, ତ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ୟଶୋଦା ଏବଂ ତାଙ୍କ ଝିଅଙ୍କ ନାଁ ଥିଲା ପ୍ରିୟଦର୍ଶନା। He renounced the family at the age of 30 to become an ascetic and wandered for 12 years. ତ ସେ କ'ଣ କଲେ ନା ତାଙ୍କ ଫ୍ୟାମିଲିକୁ ରିନାଉନ୍ସ, ତାଙ୍କ ଯେଉଁ ଘରକୁ କ'ଣ କଲେ ନା ଗୃହତ୍ୟାଗ କରିଦେଲେ, ଛାଡ଼ିଦେଲେ। Renounce the family at the age of 30. ତ 30 ବର୍ଷରେ ସେ ଗୃହତ୍ୟାଗ କରିଦେଇଥିଲେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। 30 ଏଜ୍ରେ ହିଁ ସେ ରିନାଉନ୍ସ କରିଦେଇଥିଲେ। ବିକମ୍ ଆନ୍ ଆସେଟିକ୍। ଆସେଟିକ୍ ମାନେ କ'ଣ ନା ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ। ଓକେ, ତ become an ascetic and wandered for 12 years. 12 ବର୍ଷ ଯାଏଁ ସେମିତି ବୁଲିଲେ। ଓକେ, ଜୀବନର ମୂଲ୍ୟଟା ବୁଝିବା ପାଇଁ ସେ କ'ଣ କଲେ ନା ସବୁଆଡ଼େ ଏମିତି ବୁଲିଲେ, ସବୁ ଜିନିଷ ଦେଖିଲେ, ଶିଖିଲେ। ତ ସେଇଟା କ'ଣ କଲେ ନା ସେ ଗୋଟେ ସନ୍ନ୍ୟାସୀ ଜୀବନ ତାପରେ ଧୀରେ ଧୀରେ ଷ୍ଟାର୍ଟ କଲେ। He also practiced self mortification for these years. ସେଠି କ'ଣ ହେଇଥିଲା ନା ସେ ଯେଉଁ 12 ବର୍ଷ ଇଏ ଟାଇମ୍ରେ ତାଙ୍କୁ ସେଲ୍ଫ ମୋଟିଫିକେସନ୍, ତାଙ୍କୁ ବହୁତ ନିନ୍ଦା ଅପମାନ ଏଗୁଡ଼ା ମଧ୍ୟ ତାଙ୍କୁ ମାନେ ଶୁଣିବାକୁ ପଡ଼ିଥିଲା ଏବଂ ବହୁତ କିଛି ସେ ମଧ୍ୟ ଶୁଣିଥିଲେ। In the 13th year of his penance, okay, ତ ଯେଉଁ 13ତମ ବର୍ଷ ଯେଉଁଟା ଥିଲା ତାଙ୍କର, ସେ ଯେଉଁ ଘର ଛାଡ଼ିକି ଆସିବା ପରେ, ଓକେ, ସେଠି କ'ଣ କଲେ ନା ସେ ନିଜକୁ ସେଠୁ କ'ଣ କଲେ ନା ମାନେ ନିଜକୁ ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କଲେ। କ'ଣ ପ୍ରାୟଶ୍ଚିତ ନା he attained the highest spiritual knowledge by triumphing over himself. ତ ବହୁତ ସେ କ'ଣ ନିନ୍ଦା ଅପମାନ ବହୁ ଲୋକଙ୍କଠୁ ଶୁଣିଥିଲେ। ତ ସେ ଜିନିଷକୁ ସେ ଖାତିର ନ କରି କ'ଣ କଲେ ନା ସେ ନିଜର ସେ ଯେଉଁ ଜ୍ଞାନ ଏବଂ ଆତ୍ମାର ଯେଉଁ ଖୋଜ, ମାନେ ଆତ୍ମାଟାକୁ ଯେଉଁ ଖୋଜୁଥିଲେ, ସେଇ ବିଷୟ ଆତ୍ମା ଖୋଜିବା ମାନେ କ'ଣ, ନିଜ ଯେଉଁ ଲୋଭ ମୋହ ମାୟା ଏଥିରୁ ସେ ଦୂରେଇ ରହିବା ପାଇଁ ଯେଉଁ ଜିନିଷଟା ପାଇଁ ସେ ଖୋଜୁଥିଲେ, ସନ୍ନ୍ୟାସୀ ଜୀବନ ନେଉଥିଲେ, ସେଥିରୁ ସେ ମୁକ୍ତି ପାଇବା ପାଇଁ ସେ 13 ବର୍ଷ ପରେ ହିଁ ସେ କ'ଣ କଲେ ନା ତାଙ୍କ ଭିତରେ ସେ କ'ଣ କଲେ ନା he attain the highest spiritual knowledge. Okay, ତାଙ୍କ ଭିତରେ କ'ଣ ହେଲା ନା ଯେଉଁ ସ୍ପିରିଚୁଆଲ ନଲେଜଟା ଆସିଲା ହାରି, ଯେଉଁଟାକି ତାଙ୍କୁ ନିଜ ଉପରେ ବିଜୟ ଲାଭ କରିବା ପାଇଁ, ଯେଉଁଟାକି ତାଙ୍କୁ ନିଜ ଉପରେ ସେ ବିଜୟ ଲାଭ କରିଦେଇଥିଲେ ଏବଂ ସେ ଜାଣିପାରିଥିଲେ ଯେ ସେ ଯେଉଁ ବୁଦ୍ଧିଟି ବା ଯେଉଁ ଜ୍ଞାନ ପାଇଁ, ଜ୍ଞାନ ପଛରେ ସେ ବିଗତ 13 ବର୍ଷ ଧରି ସେ ଯାଉଥିଲେ। Okay friends, the knowledge is called the Kevala Jnana. Okay, ତ ସେଇ ନଲେଜଟା ପାଇଁ, ଯେଉଁ ନଲେଜ ପାଇଁ ସେ ଏତେ ଦିନ ହେଲି ଘର ବାହାରେ ବୁଲୁଥିଲେ, ସେ ନଲେଜକୁ ନାଁ କ'ଣ କୁହାଯାଏ ନା କେବଳ ଜ୍ଞାନ ବୋଲି ବି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ସେ 13 ଇୟର୍ ଯାଏଁ ସେ ପାଖାପାଖି ବାହାରେ ବୁଲିଛନ୍ତି। ବୁଲିକି ସେ ନଲେଜ ପଛରେ ସେ ଖୋଜିଛନ୍ତି ଏବଂ ସେ ଯେଉଁ ନଲେଜଟି ପାଇଲେ ଆଟ୍ the 13 age, ସେଇଟା କ'ଣ ଥିଲା ନା ତା ନାଁ ଥିଲା କେବଳ ଜ୍ଞାନ। Okay, thereafter he was called the Mahavir. ଏବଂ ସେ ତାପରେ ସେ କ'ଣ ହେଲା ନା ଯେତେବେଳେ ସେ ଜ୍ଞାନଟି ପାଇଗଲେ, କେବଳ ଜ୍ଞାନ ପାଇଗଲେ, ଦେନ୍ ତାପରେ ତାଙ୍କୁ ମହାବୀରର ଆଖ୍ୟା ଦିଆଗଲା, ତାଙ୍କ ନାଁ ମହାବୀର କୁହାଗଲା। ମହାବୀର ଏବଂ ଜିନା ମଧ୍ୟ କୁହାଗଲା। ଦେନ୍ ତାଙ୍କୁ କେଭାଲିନ ମଧ୍ୟ କୁହାଗଲା। ତ ତିନୋଟି ନାଁ ତାଙ୍କର ଟିକେ ମନେ ରଖିଦିଅନ୍ତୁ, ମହାବୀର, ଜିନା ଏବଂ କେଭାଲିନ। ଏ ତିନୋଟି ନାଁ ଆପଣ ମନେ ରଖିଦିଅନ୍ତୁ। His followers were called the Jainas and these religions came to be known as Jainism. ତାଙ୍କ ଫଲୋଅର୍ସ ଯେଉଁମାନେ ଥିଲେ, ସେମାନେ କ'ଣ ତାଙ୍କୁ କହିଲେ? ଜୈନସ୍ ବୋଲି କହିଲେ ଏବଂ ତାଙ୍କର ଯେଉଁ ରିଲିଜିଅନଟା ଥିଲା, ଧର୍ମ, ସେଇଠୁ ତାଙ୍କୁ ସେ ଧର୍ମଟିର ନାଁ ଦିଆଗଲା Jainism. Okay, from this time till his death he preached his doctrine for 30 years. ପାଖାପାଖି ସେଇ ଟାଇମ୍ ପରଠାରୁ ସେ ପାଖାପାଖି 30 ବର୍ଷ ଧରି ସେ ନିଜର ସେ ଯେଉଁ ଜ୍ଞାନଟି ପାଇଲେ, ଯେଉଁ ଶିକ୍ଷାଟି ପାଇଲେ, ସେ ଶିକ୍ଷାଟାକୁ ବା ନିଜ ଧର୍ମଟାକୁ ସେ କ'ଣ କଲେ ନା ବାଣ୍ଟିଲେ, ମାନେ ଆଗକୁ ପ୍ରଚାର କରାଇଲେ, ପ୍ରସାର କରାଇଲେ। ଓକେ ଫ୍ରେଣ୍ଡସ୍, ଲୋକମାନଙ୍କ ପାଖରେ ନେଇକି ଏଇ ଧର୍ମଟି ପହଞ୍ଚେଇଲେ। He died at the age of 72 at Pava near Rajgriha. ତ ରାଜଗୃହଠାରେ ସେ କ'ଣ କରିଥିଲେ ନା 72 ବର୍ଷରେ ସେ ଦେହତ୍ୟାଗ କରିଥିଲେ, ନିୟର ଦ ପାଟନା ଡିଷ୍ଟ୍ରିକ୍ଟ। ସେଇଟା ରାଜଗୃହ ଯେଉଁଟା ଏବେକାର ଯେଉଁଟା ପାଟନା ଡିଷ୍ଟ୍ରିକ୍ଟ, ସେଠିରେ ସେଇଟା ହେଉଛି ରାଜଗୃହ ଥିଲା। ସେ 72 ବର୍ଷ ବୟସରେ ସେଇଠି ସେ ମରିଥିଲେ, ଓକେ, ଦେହତ୍ୟାଗ କରିଥିଲେ। ସେ ଜାଗାଟିର ନାଁ ହେଉଛି ପାବ। ଓକେ, ନେକ୍ସଟ ଆମେ ଦେଖିବା, Jainism rejects the authority of Vedas and Vedic ritual. ତ ଜୈନିଜିମ୍ କ'ଣ ମାନୁନଥିଲେ? ରିଜେକ୍ଟ କରୁଥିଲେ କୋଉଟାକୁ ନା ଅଥରିଟି ଅଫ୍ ବେଦ। ତ ଯେଉଁ ଲେଟର ବେଦିକ ପିରିୟଡ଼ ପରେ ପରେ ଯେଉଁଟା ଷ୍ଟାର୍ଟ ହେଇଥିଲା ଜୈନିଜିମ୍, ବୁଦ୍ଧିଜିମ୍, ସେମାନେ ସେ ବେଦକୁ ହିଁ ମାନୁନଥିଲେ। ସେଥିପାଇଁ ସେ ନୂଆ ଦୁଇଟା ଆମର ଜୈନିଜିମ୍, ବୁଦ୍ଧିଜିମ୍କୁ ସେମାନେ ନୂଆ ଧର୍ମ ଷ୍ଟାର୍ଟ କରିଥିଲେ ନା। ତ ସେଥିପାଇଁ ସେ କ'ଣ କର ନା ସେମାନେ ବେଦକୁ ଏବଂ ବେଦିକ ଲିଟରେଚରକୁ, ବେଦିକ ରିଚୁଆଲ୍ସକୁ ଟୋଟାଲି ମାନୁନଥିଲେ, ସେମାନେ ରିଜେକ୍ଟ କରୁଥିଲେ ସେଗୁଡ଼ାକୁ। ବୁଝିପାରିଲେ friends? He discarded the belief in God. ଭଗବାନଙ୍କର ଉପରେ ମଧ୍ୟ ସେ ବିଶ୍ୱାସ ରଖିନଥିଲେ। ଓକେ, ଭଗବାନ ବିଶ୍ୱାସୀ ମଧ୍ୟ ସେମାନେ ନଥିଲେ। Therefore Jains don't worship God. ସେଥିପାଇଁ ସେମାନେ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତିନି, but instead worship their Tirthankar. ସେମାନେ କହନ୍ତି ନିଜର ତୀର୍ଥଙ୍କର ସେମାନଙ୍କୁ ପୂଜା କରନ୍ତୁ, କାରଣ ତୀର୍ଥଙ୍କର ସେମାନେ ତାଙ୍କୁ ଦିଗ୍ଦର୍ଶନ କରୁଥିଲେ ଏଇ ଜୀବନର ମୂଲ୍ୟ ବିଷୟରେ ବୁଝେଇବାର। Okay, their souls have attained salvation. କାହିଁକି ନା ସେଇ ତୀର୍ଥଙ୍କର ମାନଙ୍କର ଆତ୍ମାଟି କ'ଣ ହେଇଥିଲା ନା ମୁକ୍ତି ହୋଇଥିଲା। ଓକେ, ମୁକ୍ତି ପାଇଯାଇଥିଲା ଏଇ ଜୀବନର ସେ ଯେଉଁ ମୋହମାୟା ଭିତରୁ। ଓକେ, ସେଥିପାଇଁ ସେ କହୁଥିଲେ ଯେ ଭଗବାନଙ୍କୁ ପୂଜା ନ କରି ତୀର୍ଥଙ୍କର ସେମାନଙ୍କୁ ପୂଜା କରାଯାଉ। The three principle of Jainism are also known as Triratnas. Okay, ତ ତିନୋଟି ପ୍ରିନ୍ସିପଲ୍ ମଧ୍ୟ ଜୈନିଜିମ୍ରେ ଦିଆଯାଇଥିଲା। କ'ଣ ତାକୁ କୁହାଯାଏ? ତ୍ରିରତ୍ନସ୍ ବୋଲି କୁହାଯାଏ। କ'ଣ ସେ ତିନୋଟି ରତ୍ନ ଥିଲା? ଥ୍ରୀ ଜେମ୍ ଯେଉଁଟା କହୁଛେ। First one is right faith, okay, ଠିକ୍ ବିଶ୍ୱାସ ଯେଉଁଟା ଆମେ କହୁଛେ। Second one is right knowledge, ଠିକ୍ ଜ୍ଞାନ ଯେଉଁଟା, ସଠିକ୍ ଜ୍ଞାନ କହୁଛେ। Third one is right conduct, ଠିକ୍ ସେ କାମଟା କରିବା। ଓକେ, ସଠିକ୍ କର୍ମ, ସେଇଟା କହନ୍ତି ରାଇଟ୍ କଣ୍ଡକ୍ଟ। ତ ତିନୋଟି ଜେମ୍ସ ତାଙ୍କର ବେଦିକ, ସରି, ବେଦିକ କହୁଛି, ଜୈନିଜିମ୍ରେ ଥିଲା। କ'ଣ ସେଇଟା ଥିଲା ନା right faith, right knowledge and right conduct. Right ଫେଥରେ କ'ଣ ଥିଲା ନା it is the belief in the teachings and wisdom of Mahavira. ତ ରାଇଟ୍ ଫେଥ୍ ଥିଲା କ'ଣ ନା belief in teachings of wisdom of Mahavira. ମହାବୀରାଙ୍କର ଯେଉଁ ଧର୍ମର ଯେଉଁ ମହାବୀରା ଜୈନଙ୍କର ଯେଉଁ ବାଣୀ ଥିଲା, ତାଙ୍କର ଶିକ୍ଷା ଥିଲା, ସେଇ ବିଷୟରେ ଏଇ ରାଇଟ୍ ଫେଥରେ ବିଲିଫ୍ ଲେଖାଯାଇଥିଲା। Okay, followers of Jainism are expected to have right faith. Okay, ଯେଉଁମାନେ ଜୈନିଜିମ୍କୁ ଫଲୋ କରୁଥିଲେ ସେମାନେ ରାଇଟ୍ ଫେଥ୍କୁ ହିଁ ମାନିବେ, ସେଇଟା ଠିକ୍ ଥିଲା। ବୁଝିପାରିଲେ ଫ୍ରେଣ୍ଡ? ସେକେଣ୍ଡ ଆସିଲା କ'ଣ? ବା ଜୈନିଜିମ୍ ଉପରେ ସେମାନେ ବିଶ୍ୱାସ ରଖିବେ। ରାଇଟ୍ ନଲେଜ କ'ଣ ଆସିଲା ନା it is the acceptance of theory which says that there is no God and that the world has been existing without a creator, all objects possesses a soul. ତ ରାଇଟ୍ ନଲେଜରେ କ'ଣ ଜ୍ଞାନ ଦେଲେ ନା it is the acceptance of theory which says that there is no God and the world has been existing without a creator. ତ ସେ ଭଗବାନ ନାହାନ୍ତି। ଓକେ, ତ there is no God and that the world has been existing without a creator. ତ ୱାର୍ଲଡ ଯେଉଁ ବିଶ୍ୱକୁ ଆମେ ଯେଉଁଟା କହୁଛେ, ବିଶ୍ୱକୁ ଯେ ତିଆରି କରିଛନ୍ତି ବା ବନେଇଛନ୍ତି, ବିଶ୍ୱର ଯେ କର୍ତ୍ତା, ତାଙ୍କ ର କିଛି ମାନେ ଅବସ୍ଥିତି ନାହିଁ। ଓକେ, ସେ ବିଷୟରେ ସେଠି ସେ ରାଇଟ୍ ନଲେଜରେ କହିଛନ୍ତି। ଏବଂ ସବୁ ଆଉ ଗୋଟେ କ'ଣ କହିଛନ୍ତି ନା all objects possess a soul. ତ ସବୁ ବସ୍ତୁ ଭିତରେ କ'ଣ ଅଛି ନା ଗୋଟେ ଆତ୍ମାଟି ଅଛି, ସେଇ ବିଷୟରେ ସିଏ କହିଛନ୍ତି ରାଇଟ୍ ନଲେଜରେ। Okay, then third one is right conduct. That is all it refers to the observance of the five great vows. Okay, ତ ଏଇ ଯେଉଁ ରାଇଟ୍ କଣ୍ଡକ୍ଟରେ କ'ଣ ନା ପାଞ୍ଚଟି ପ୍ରମିସ୍ କରାଯାଇଛି, ଭୋଜ୍ କରାଯାଇଛି। କ'ଣ ସେଇଟା ଦେଖିନେବା। Not to injure life, okay, କାହାର ଜୀବନ ପ୍ରତି ବିପଦ ହେବା ନାହିଁ। Not to ଲାଏ, ମିଥ୍ୟା କହିବା ନାହିଁ। Not two steel, ଚୋରି କରିବା ନାହିଁ। Not to ଆକ୍ୱାୟାର ପ୍ରପର୍ଟି, କାହାର ସମ୍ପତ୍ତିକୁ ଆକ୍ୱାୟାର କରିପାରିବା ନାହିଁ। Second last one is not to lead immoral life. ଗୋଟେ ଅନୈତିକ ଜୀବନକୁ ଆମେ କେବେ ହେଲେ ବାଛିପାରିବା ନାହିଁ। ଏଇଟା ତାଙ୍କର ସେଇ ରାଇଟ୍ କଣ୍ଡକ୍ଟ ଭିତରେ ଆସିଲା। ଓକେ, ଚୋରି କରିବା ନାହିଁ, କାହା ଜୀବନ ପ୍ରତି ମାନେ ଯେଉଁ ବିପଦ ହେବା ନାହିଁ, କି ମିଛ କହିବା ନାହିଁ, କି କାହାର ପ୍ରପର୍ଟିକୁ ବା ସମ୍ପତ୍ତିକୁ ଆକ୍ୱାୟାର କରିବା ନାହିଁ, କିମ୍ବା ଗୋଟେ ଅନୈତିକ ଜୀବନକୁ ବଞ୍ଚିବା ନାହିଁ। ଏ ବିଷୟରେ ସେ କହିଥିଲେ ତାଙ୍କର ସେ ରାଇଟ୍ କଣ୍ଡକ୍ଟରେ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଆମେ ଦେଖିବା, everyone had to strictly follow the doctrine of ahimsa. ସମସ୍ତେ ଅହିଂସାକୁ ହିଁ ମାନିବେ, ସେଇଟା ଥିଲା ମାଣ୍ଡେଟୋରୀ। ଓକେ, ତ ସମସ୍ତେ ଅହିଂସା ଧର୍ମକୁ ମାନିବେ। Mahavira considered all objects, both animate and inanimate, to have souls and different degrees of consciousness. ତ ମହାବୀର କ'ଣ କହିଥିଲେ ନା, ଯେତେ ବି ସବୁ ଅବଜେକ୍ଟସ୍ ଦୁନିଆରେ ଅଛନ୍ତି, ସେମାନେ ସଜୀବ ହେଇଥାନ୍ତୁ କିମ୍ବା ନିର୍ଜୀବ ହେଇଥାନ୍ତୁ, both animate or inanimate, to have a souls of different degrees of consciousness. ତ ସମସ୍ତଙ୍କ ଭିତରେ କ'ଣ ଅଛି ନା ଗୋଟେ ଆତ୍ମା ଅଛି, ଓକେ, ସୋଲ୍ସ ଅଛି and different degree of consciousness. ସମସ୍ତ ଭିତରେ ମଧ୍ୟ କିଛି ନା କିଛି ଗୋଟେ ଯେଉଁ ବିବେକ ଧାରା ଯେଉଁଟା ଆମେ କହୁଛେ ବିବେକ, ସେଇଟା ମଧ୍ୟ ତାଙ୍କ ଭିତରେ ଅଛି। ତାଙ୍କ ଭିତରେ ସେ ଚିନ୍ତା କରିବାର ଏଇଟା ମଧ୍ୟ ଅଛି। He considered all object to possesses life and feel pain when they are injured. ତ ସେ କ'ଣ କହୁଥିଲା ନା, ସବୁ ଅବଜେକ୍ଟ ମାନଙ୍କୁ ନା ତାଙ୍କର ଗୋଟେ ଲାଇଫ୍ ଅଛି ଗୋଟେ ଏବଂ ସେମାନେ ମଧ୍ୟ ପେନ୍କୁ ଫିଲ୍ କରିପାରନ୍ତି, ଯେଉଁ ଯନ୍ତ୍ରଣା ସେଇଟା ମଧ୍ୟ ଫିଲ୍ କରିପାରନ୍ତି when they are injured. ତାଙ୍କୁ ଯଦି ଆମେ ଇଞ୍ଜୁରି ପହଞ୍ଚଉଛୁ, ଦେନ୍ ସେମାନେ କ'ଣ କରନ୍ତି ନା ସେଇ ଯେଉଁ ଇଞ୍ଜୁରିଟାକୁ ଫିଲ୍ କରିପାରିବେ। ଏଇଟା ସିଏ ତାଙ୍କ ମତରେ ଥିଲା। Mahavira advocated a very holy and ethical code of life. ତାଙ୍କ ମତରେ ବା ସେ ଗୋଟେ କ'ଣ କରନା ଗୋଟେ ହୋଲି ଏବଂ ଗୋଟେ ମାନେ ପବିତ୍ର ଏବଂ ଗୋଟେ କ'ଣ ନା ନୈତିକ ଜୀବନକୁ ସେ କ'ଣ କରୁଥିଲେ ନା ମାନେ ପ୍ରଚାର କରୁଥିଲେ ବା ସେ ଗୋଟେ ଏଇ ଟାଇପ୍ର ଜୀବନକୁ ସେ ଆଗକୁ ନେଉଥିଲେ। He considered even the practice of agriculture as sinful because it causes injury to the earth worms and animals. ସେ କ'ଣ କହିଲା ନା, ଏଇ ଯେଉଁ ଏଗ୍ରିକଲଚର ପ୍ରାକ୍ଟିସ୍ ଆମେ ଯେଉଁ କରୁଛେ, ଆମେ ଯେଉଁ ଏଗ୍ରିକଲଚର କରୁଛେ, ଚାଷବାସ କରୁଛେ, ସେଇଟାକୁ ମଧ୍ୟ ସେ ଆଜ୍ ଏ ସିନଫୁଲ୍, ମାନେ ସେଇଟା ଗୋଟେ ପାପ ଭଳିଆ ସେଇଟା କନସିଡର କରୁଥିଲେ। କାହିଁକି ଏମିତି କହୁଥିଲେ ସେଇଟା ଗୋଟେ ଭୁଲ ବୋଲି? Because it causes injury to the earth. ଯେହେତୁ ଆମେ ଚାଷ କରିବାରେ କ'ଣ କରୁଛେ ନା ଗଛ ବା ଯେଉଁ ଚାଷ କରୁଛେ, ଦେନ୍ ତାକୁ କାଟୁଛେ, ପୁଣି ସେ ମାଟିଟାକୁ ଖୋଳୁଛେ, ତ ବିଭିନ୍ନ ପ୍ରକାର ୱେରେ ଆମେ କ'ଣ କରୁଛେ ନା ଆର୍ଥଟାକୁ ସେଠି ହାର୍ମ କରୁଛେ, ଆର୍ଥ ଉପରେ କିଛି ନା କିଛି ଆର୍ଥକୁ ଟିକେ ଇଞ୍ଜୁରି କରୁଛେ। ସେ ଆଉ ଆନିମଲ୍ସ ମାନେ ମଧ୍ୟ ତା ଦ୍ୱାରା ଆର୍ଥ ୱାର୍ମ ଯେଉଁ ଜିଆ ଜୋକ ଯାହା, ସରି, ଜିଆ ଗୁଡ଼ାକ ଯେଉଁ ମାଟିରେ ରହୁଥିଲେ, ସେମାନେ ମଧ୍ୟ ତା ଦ୍ୱାରା ଇଞ୍ଜୁରି ପାଉଛନ୍ତି। ତ ଏଥିପାଇଁ ସେ କହୁଥିଲା ନା ସେ ଯେଉଁ ଏଗ୍ରିକଲଚର ପ୍ରାକ୍ଟିସଟାକୁ ମଧ୍ୟ ସେ ଭୁଲ ବୋଲି ସେଠି କହୁଥିଲେ। ତ ବୁଝିପାରିଲେ friends? Next point is the doctrine of asceticism and renunciation was considered the shortest path to salvation by going to extreme lengths for the practice of starvation, nudity and other forms of self-torture. କ'ଣ କହିଲେ ଫ୍ରେଣ୍ଡ ସେଠି? The doctrine of asceticism and renunciation. ଯଦି ମାନେ asceticism ମାନେ କ'ଣ? ମାନେ ସନ୍ନ୍ୟାସୀ ଟାଇପ୍ର ରହିବା ବା ସନ୍ନ୍ୟାସୀ ହେବା ଆଣ୍ଡ ରିନନ୍ସିଏସନ୍ ଗୃହତ୍ୟାଗୀ ହେବା, ଏଇ ଦୁଇଟି ଜିନିଷ ହେଲେ ହିଁ କ'ଣ କରିବ ନା was considered the shortest path to salvation. ସନ୍ନ୍ୟାସୀ ଏବଂ ଗୃହତ୍ୟାଗୀ ଏଇ ଦୁଇଟି ହେଇପାରିଲେ ଆମେ ଇଜିଲି ସାଲଭେସନ୍ ପାଇପାରିବା ବା ଆମର ଆତ୍ମାର ମୁକ୍ତି ପାଇପାରିବା। ତାଙ୍କ ମତରେ ଏଇଟା ଥିଲା। By going to extreme lengths, ଯଦି ଆମେ ଏମିତି ଏଇ ସନ୍ନ୍ୟାସୀ ଗ୍ରହଣ କରିବା ବା ଆମେ ଗୃହତ୍ୟାଗୀ ହେବା, ତ ଏ ବାଦରେ କ'ଣ ହେବ ନା ଆମେ ଯଦି ବି ଜୀବନରେ କ'ଣ ନା extreme lengths to practice for starvation, ଯଦି ଆମକୁ ମଧ୍ୟ ଭୋକରେ ରହିବାକୁ ପଡ଼େ, ଆମକୁ ଅନାହାରରେ ରହିବାକୁ ପଡ଼େ, ସେଇଟା ମଧ୍ୟ ସହିବା। ନ୍ୟୁଡିଟି ରହିବା, ନ୍ୟୁଡିଟି ରହିବା ମତଲବ ଆମେ ପୋଷାକ ପରିଧାନ କରିପାରିବାନି, ଉଲଗ୍ନ ଅବସ୍ଥାରେ ରହିବା and other forms of self torture. ଯଦି ଅଲଗା କିଛି ଟର୍ଚର ମଧ୍ୟ ଆମ ସେଲ୍ଫ ଟର୍ଚର ମଧ୍ୟ ବଡ଼ିକି ମିଳୁଛି, ତାକୁ ମଧ୍ୟ ସହିବା, କାରଣ ଆମକୁ ଆମର ଆତ୍ମାର ମୁକ୍ତି ଦରକାର। ଓକେ ଫ୍ରେଣ୍ଡ, ତ ଆସେଟିଜିମ୍ ଆଉ ରିନନ୍ସିଏସନ୍ ଥ୍ରୁରେ ହିଁ ଆମେ ଏଇଟା ପହଞ୍ଚି ପାରିବା ଏବଂ ଯାହା ବି ଟର୍ଚର ଆମ ଲାଇଫରେ ମିଳିବ ତାକୁ ଆମେ ଇଜିଲି ହ୍ୟାଣ୍ଡେଲ୍ ବା ଇଜିଲି ତାକୁ କ'ଣ କରିବା ନା ସହିପାରିବା। ଓକେ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ସେ କ'ଣ କହିଥିଲେ ନା Mahavira had organized the Sangha to spread his teachings much like Buddhism. Okay, ତାଙ୍କର ମଧ୍ୟ ଗୋଟେ ସଂଘ ଥିଲା, ଯେମିତି ବୁଦ୍ଧିଜିମ୍ରେ ଯେମିତି ଧର୍ମ ସଂଘ ଥିଲା, ଯେମିତି ସଂଘ ଗୋଟେ ଅର୍ଗାନାଇଜେସନ୍ ଥିଲା, ତାକୁ ସେମାନେ ସ୍ପ୍ରେଡ୍ କରୁଥିଲେ ଆଗକୁ ବୁଦ୍ଧିଜିମ୍କୁ ନେଇକି, ସେମିତି ମହାବୀର ମଧ୍ୟ ତାଙ୍କର ଗୋଟେ ଅର୍ଗାନାଇଜେସନ୍ କରିଥିଲେ ଯେଉଁଟା କୁହନ୍ତି ସଂଘ। ସେଠି ମଧ୍ୟ ତାଙ୍କର ଟିଚିଂସକୁ ଆଗକୁ ନିଆଯାଉଥିଲା। He admitted both genders, men and women, in the Sangha. Okay friends, ତ ହି ଆଡମିଟେଡ୍, ସେ ତାଙ୍କ ସଂଘରେ ବୋଥ୍ ମେନ୍ ଆଉ ଓମେନ୍ସ ଦୁଇ ଜଣଙ୍କୁ ହିଁ ସେ ଆଡମିଟ୍ କରୁଥିଲେ। ଯେତେବେଳେ କି ଲେଟର ବେଦିକ ପେଜ୍ରେ ପିରିୟଡ଼ରେ କହୁଥିଲେ ନା ଓମେନ୍ସ ମାନଙ୍କୁ ଏତେ ଭ୍ୟାଲୁ ଦିଆଯାଉନଥିଲା ସୋସାଇଟିରେ, ସେଥିପାଇଁ କ'ଣ କରାଯାଉଥିଲା ନା ଏଇ ଯେଉଁ ବୁଦ୍ଧିଜିମ୍ ଜୈନିଜିମ୍ରେ ଓମେନ୍ସ ମାନଙ୍କ ପାଇଁ ଗୋଟେ ଭଲ ପ୍ଲେସ୍ ରଖାଗଲା। ସେଥିପାଇଁ ସବୁ ଏଇ ଧର୍ମମାନଙ୍କରେ ଓମେନ୍ସ ମାନଙ୍କୁ ରାଇଟ୍ ପାଥ୍ ଚୁଜ୍ କରିବା ପାଇଁ ଅପସନ୍ ମିଳିଥିଲା। Okay friends, Sangha consisted of both monks and lay followers. ତ ସଂଘରେ କ'ଣ ଥିଲେ ନା ମଙ୍କ୍ସ ମାନେ ଥିଲେ, ଯେଉଁମାନେ ସାଧୁ, ଯେଉଁମାନେ ସନ୍ନ୍ୟାସୀ ଥିଲେ, ସାଧୁ ସନ୍ଥ ଥିଲେ, ସେମାନେ ଥିଲେ, ତ ତାଙ୍କ ଫଲୋଅର୍ସ ମାନେ ମଧ୍ୟ ରହୁଥିଲେ, ଯେଉଁମାନେ ତାଙ୍କୁ ଫଲୋ କରୁଥିଲେ। The rapid rise of Jainism has been attributed to the dedicated work of the Sangha members who caused the spread of Jainism in Western India and Karnataka. The rapid rise of Jainism has been attributed to the dedicated work of Sangha members. ତ ସେମାନେ କ'ଣ କରୁଥିଲେ ନା ଜୈନିଜିମ୍ରେ ଯେଉଁମାନେ ସବୁ ଫଲୋଅର୍ସ ଥିଲେ, ସେମାନେ କ'ଣ କରୁଥିଲେ ନା ଡେଡିକେଟେଡଲି ୱାର୍କ କରୁଥିଲେ ସଂଘ ମେମ୍ବର୍ସ ମାନେ, who caused the spread of Jainism in Western India and Karnataka. ତ ସେମାନଙ୍କ ଥ୍ରୁରେ ହିଁ ଜୈନିଜିମ୍ଟା ସ୍ପ୍ରେଡ୍ ହେଇଥିଲା। କୁଆଡ଼େ ନା ୱେଷ୍ଟର୍ଣ୍ଣ ଇଣ୍ଡିଆ, ପଶ୍ଚିମ ଭାରତ ଆଡ଼ିକି ମଧ୍ୟ ସ୍ପ୍ରେଡ୍ ହେଇଥିଲା। ଯେହେତୁ ଏଇଟା ପୂର୍ବ ଭାରତର ପାର୍ଟରେ ଏଇଟା ହେଇଥିଲା, ପଶ୍ଚିମ ଆଡ଼ିକି ମଧ୍ୟ ତାଙ୍କର ସେ ଫଲୋଅର୍ସ ମାନେ ତାଙ୍କର ଏଇ ଧର୍ମର ବାଣୀ ଥ୍ରୁରେ କ'ଣ କରୁଥିଲା ନା ଏପଟୁ ମଧ୍ୟ ସେ ପଶ୍ଚିମ ଭାରତ ଆଡ଼ିକି ମଧ୍ୟ ବ୍ୟାପେଇ ଦେଇଥିଲେ ଏବଂ କର୍ଣ୍ଣାଟକ ଆଡ଼ିକି ମଧ୍ୟ, ମାନେ ଦକ୍ଷିଣ ଭାରତକୁ ମଧ୍ୟ ସେଇଟା ବ୍ୟାପି ଯାଇଥିଲା ଏଇ ଧର୍ମଟି। Jainism was patronized by rulers like, patronized ମାନେ ସେଇ ଏଇ ଧର୍ମକୁ ମଧ୍ୟ ଭଲ ଭଲ ସାମ୍ରାଜ୍ୟ ବା ରାଜାମାନେ ୟାକୁ ମଧ୍ୟ ଫଲୋ କରନ୍ତି, ୟାକୁ ଗ୍ରହଣ କରନ୍ତି, ଲାଇକ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାନେ ଗୁପ୍ତ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଯିଏ ଥିଲେ, ସେ ମଧ୍ୟ ୟାକୁ ମାନୁଥିଲେ, ଏହାର ଫଲୋଅର ଥିଲେ। Kharavela, who is the king of Kalinga, okay, କଳିଙ୍ଗର ଯିଏ, ଓଡ଼ିଶାର ମଧ୍ୟ ଯେଉଁ କଳିଙ୍ଗ, କଳିଙ୍ଗର ଯିଏ ରାଜା ଥିଲେ ଖାରବେଳ, ସେ ମଧ୍ୟ ଏ ଧର୍ମକୁ ମାନୁଥିଲେ। And the royal dynasties like South Indian, like Gangas, Ganga dynasty, Kadamba dynasty and Chalukya, Rashtrakuta, ଏମାନେ ମଧ୍ୟ ଏଇସବୁ ଜୈନିଜିମ୍କୁ ମଧ୍ୟ ସେମାନେ ମାନୁଥିଲେ। ଓକେ ଫ୍ରେଣ୍ଡ, ଯେମିତି କିଛି ରାଜା ବା କିଛି ସାମ୍ରାଜ୍ୟ ଯେମିତି ମାନୁଥିଲେ ଆମର ବୁଦ୍ଧିଜିମ୍କୁ, ସେଇ ଟାଇପ୍ର ମଧ୍ୟ କିଛି ସାମ୍ରାଜ୍ୟ ମାନୁଥିଲେ ଆମର ଜୈନିଜିମ୍କୁ। ଓକେ ଫ୍ରେଣ୍ଡସ୍, ତ ଏଇ ଟାଇପ୍ର ଆମେ ଏଇଟା ମନେ ରଖିପାରିବା। ନେକ୍ସଟ ଆସିଲା କ'ଣ ନା the division in Jainism happened by the end of fourth century BC. Okay, ତ ଜୈନିଜିମ୍ର ପୁଣି ଡିଭିଜନ ଷ୍ଟାର୍ଟ ହେଇଗଲା କେବେ ନା ଫୋର୍ଥ ସେଞ୍ଚୁରୀ ବିସି, 400 ଖ୍ରୀଷ୍ଟପୂର୍ବ ବେଳକୁ କ'ଣ ହେଲା ନା ଜୈନିଜିମ୍ର ଡିଭିଜନ ଷ୍ଟାର୍ଟ ହେଇଗଲା, ଜୈନିଜିମ୍ ଅଲଗା ଅଲଗା ହେଇଗଲେ। କେମିତି ନା serious famine occurred in the Ganges valley. Okay, ଗୋଟେ ବହୁତ ବଡ଼ ଦୁର୍ଭିକ୍ଷ ଗୋଟେ ପଡ଼ିଗଲା। ଦୁର୍ଭିକ୍ଷ ମାନେ ଫେମାଇନ୍। ଓକେ, ତ ବହୁତ ବଡ଼ ଦୁର୍ଭିକ୍ଷ ପଡ଼ିଗଲା ଗଙ୍ଗା, ଯେଉଁ ଗଙ୍ଗାସ ଭ୍ୟାଲି ଆମର ଯେଉଁଟା ଅଛି, ଗାଙ୍ଗେୟ ଉପତ୍ୟକା, ସେଠି କ'ଣ ହେଲା ନା ଗୋଟେ ବଡ଼ ଦୁର୍ଭିକ୍ଷ ପଡ଼ିଗଲା। Various Jain monks led by Bhadrabahu and Chandragupta Maurya. Okay, ତ ବହୁତ ଗୁଡ଼ାଏ ମଙ୍କ୍ସ ଯେଉଁମାନେ ଥିଲେ, ଯେମିତିକି ଭଦ୍ରବାହୁ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏମାନେ ସବୁ କ'ଣ କଲେ ନା went to Shravana Belagola in Karnataka. ତ ସେମାନେ ନର୍ଥ ଇଣ୍ଡିଆର ପାର୍ଟରେ ଥିଲା ନା, ଗାଙ୍ଗେୟ ଉପତ୍ୟକାଟା କେଉଁଠି ଥିଲା ଆମର? ନର୍ଥ ଇଣ୍ଡିଆରେ ଥିଲା ବା ଉତ୍ତର ଭାରତରେ ଥିଲା। କିନ୍ତୁ ଯେହେତୁ ସେ ଜାଗାରେ ଗୋଟେ ଦୁର୍ଭିକ୍ଷ ପଡ଼ିଯିବାରୁ ସେମାନଙ୍କର ସେଠାକାର ଥିବା ମଙ୍କ୍ସ ମାନେ ଆଉ ସେଠାକାର ଯେଉଁ ରାଜାମାନେ, ସେମାନେ ଏଇ ଧର୍ମଟାକୁ ନେଇକି କ'ଣ କଲେ ନା ଦକ୍ଷିଣ ଭାରତକୁ ଚାଲି ଆସିଲେ। Okay friends, belong Shravana, went to Shravana Belagola in Karnataka. ତ କର୍ଣ୍ଣାଟକା ମାନେ ସାଉଥ ଇଣ୍ଡିଆନ କହିଲା, ତ ସେମାନେ ଦକ୍ଷିଣ ଭାରତକୁ ପଳେଇ ଆସିଲେ, ସେଥିପାଇଁ କ'ଣ ନା ଅଲଗା ହେଇଗଲେ। Okay, these came to be known as Digambaras. ତ ସେମାନେ କ'ଣ ହେଲା ନା ଯେଉଁମାନେ ଏଇ ଧର୍ମଟାକୁ ନେଇକି, ଜୈନିଜିମକୁ ନେଇକି ଦକ୍ଷିଣ ଭାରତକୁ ପଳେଇ ଆସିଲେ, ସେମାନଙ୍କୁ କୁହାଗଲା ଦିଗମ୍ବରସ୍। ଓକେ, ବା ସ୍କାଏ କ୍ଲାଡ୍ ଅର୍ ନେକେଡ୍। ସେମାନେ ଉଲଗ୍ନ ଅବସ୍ଥାରେ ରହିଲେ, ସେମାନେ ପୋଷାକ ପରିଧାନ କଲେ ନାହିଁ। ପୋଷାକ ପରିଧାନ ଆଜ ଏ ସିନ୍ ବୋଲି ସେମାନେ ବିଶ୍ୱାସ କରୁଥିଲେ। ବୁଝିପାରିଲେ ଫ୍ରେଣ୍ଡ? ତ ସେମାନେ ନେକେଡ୍ ଅବସ୍ଥାରେ ରହିଲେ, ସେମାନଙ୍କୁ କୁହାଗଲା ଦିଗମ୍ବରସ୍। ଓକେ ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ। They follow the tenets of religion strictly. ସେମାନେ ତାଙ୍କର ଯେଉଁ ଧର୍ମର ସିଦ୍ଧାନ୍ତ ଗୁଡ଼ିକ ସେ ଭଲସେ ପୁରା ଷ୍ଟ୍ରିକ୍ଟଲି ମାନୁଥିଲେ ଦିଗମ୍ବରସ୍ ମାନେ। ଯେହେତୁ ତାଙ୍କ ଧର୍ମକୁ ସେମାନେ ସାଉଥ ଇଣ୍ଡିଆକୁ ପଳେଇ ଆସିଥିଲେ, କିନ୍ତୁ ତଥାପି ସେମାନେ ତାଙ୍କ ଧର୍ମକୁ ଯେତେ ସବୁ ମତ ଥିଲା, ଯାହା ବି ତାଙ୍କ ସିଦ୍ଧାନ୍ତ ଥିଲା, ସେଗୁଡ଼ା ସବୁ ଷ୍ଟ୍ରିକ୍ଟଲି ସେମାନେ ମାନି ଆସୁଥିଲେ। ତାପରେ ପୁଣି ଦେଖିବା, the monks who stayed back in North India, ଯେଉଁମାନେ କିନ୍ତୁ ନର୍ଥ ଇଣ୍ଡିଆରେ ରହିଗଲେ, ଯେଉଁମାନେ ତ ପଳେଇ ଆସିଲେ ସେମାନଙ୍କୁ କୁହାଗଲା ଦିଗମ୍ବରସ୍, ଯେଉଁମାନେ ରହିଗଲେ North India were led by Sthulabahu. The monks who stayed back in North India were led by Sthulabahu. He changed the code of conduct for the monks. ତ ସେମାନେ ସେଇ ଯେଉଁମାନେ ନର୍ଥ ଇଣ୍ଡିଆ ପାର୍ଟରେ ରହିଗଲେ, ସେମାନେ କ'ଣ କଲେ ନା ତାଙ୍କର ଯେଉଁ ଧର୍ମର ବା ତାଙ୍କର ଯେଉଁ ଧର୍ମଟାର କ'ଣ ନା ସେ କୋଡ୍ ଅଫ୍ କଣ୍ଡକ୍ଟକୁ ଚେଞ୍ଜ କରିଦେଲେ, ତାଙ୍କର ସେ ମତଟାକୁ ଚେଞ୍ଜ କରିଦେଲେ। କେମିତି କଲେ? ସରି, କ'ଣ ଚେଞ୍ଜ କଲେ ନା the sect become more liberal and started wearing white cloth. ତ ସେମାନେ ତାଙ୍କ ମତରେ ଟିକେ ଚେଞ୍ଜ କରିକି ତାଙ୍କ ଧର୍ମରେ ନୂଆ ଜିନିଷ ଆଡ଼୍ କଲେ। କ'ଣ ନା ସେମାନେ ଅଧିକ ନିଜକୁ ଲିବରାଲ କରିଦେଲେ, ଅଧିକ ସେମାନେ ନିଜକୁ ଫ୍ରିଡମ୍ ଦେଇଦେଲେ and started wearing white clothes. ସେମାନେ କିନ୍ତୁ ହ୍ୱାଇଟ୍ କ୍ଲଥେସ୍କୁ ପିନ୍ଧିବାକୁ ଷ୍ଟାର୍ଟ କଲେ। ଓକେ, ସେମାନେ ୟାଙ୍କ ଟାଇପ୍ର, ଦିଗମ୍ବରସ୍ଙ୍କ ଟାଇପ୍ର ନେକେଡ୍ ରହିଲେ ନାହିଁ, ସେମାନେ କ୍ଲଥେସ୍ ପିନ୍ଧିଲେ। ଓକେ, ହ୍ୱାଇଟ୍ କ୍ଲଥେସ୍। ତ ସେଥିପାଇଁ କ'ଣ କଲା ନା hence they came to be known as Shwetambaras. Shweta ମତଲବ ହ୍ୱାଇଟ୍, ଓକେ, ଅମ୍ବରସ୍ ମତଲବ ପୋଷାକ। ଓକେ, ତ ହ୍ୱାଇଟ୍ କ୍ଲାଡ୍ ସେମାନେ ପିନ୍ଧିଲେ। ଓକେ ଫ୍ରେଣ୍ଡସ୍, ତ ଶ୍ୱେତାମ୍ବର ସେଥିପାଇଁ ସେମାନଙ୍କୁ କୁହାଗଲା। ତ ଦିଗମ୍ବର ଆଉ ଶ୍ୱେତାମ୍ବର ଭିତରେ ଡିଫରେନ୍ସ ଆପଣ ଇଜିଲି ଏଠି ବୁଝିପାରିଥିବେ। ନେକ୍ସଟକୁ ଯିବା। In the third century BC, the first Jain council was convened at Pataliputra, headed by Sthulabhadra. Okay, the first council ଯୋଉଟା ହେଇଥିଲା ଜୈନିଜିମ୍ର ଥାର୍ଡ ସେଞ୍ଚୁରୀରେ ହେଇଥିଲା, 300 ବିସିରେ ଏଇଟା ତିଆରି ହେଇଥିଲା ବା ଫାଷ୍ଟ ବସିଥିଲା। First Jain council was convened by Pataliputra. Headed କିଏ ଥିଲେ ତାଙ୍କର ନା ସ୍ଥୂଳଭଦ୍ର ଥିଲେ, ଯିଏକି ୟାକୁ ହେଡ୍ କରିଥିଲେ। କେଉଁଠି ଏଇଟା ହେଇଥିଲା ନା ପାଟଳିପୁତ୍ର ହେଇଥିଲା, ନିୟର ପାଟନା ଯେଉଁଟା ଆମେ କହୁଛେ। ପାଟଳିପୁତ୍ରକୁ ଏବେକାର ବିହାରର ପାଟନା, ସେଇଠି ହିଁ ଏଇଟା ହେଇଥିଲା ଫାଷ୍ଟଟା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ ଫ୍ରେଣ୍ଡ, ତ ଫିଫ୍ଥ ସେଞ୍ଚୁରୀ ଏଡିରେ, ଓକେ, ଏଇଟା ବିସିରେ ହେଇଥିଲା, ଏଇଟା ହେଲା ଆପଣଙ୍କର ଏଡିରେ, ଆଫ୍ଟର ଯେଉଁ ଆନୋ ଡୋମିନି ଯେଉଁଟା ଆମେ କହୁଛେ। ଓକେ, ତ ଜିରୋ କ'ଣ ହେଲା ନା ଫିଫ୍ଥ ସେଞ୍ଚୁରୀ ଏଡିରେ, ଖ୍ରୀଷ୍ଟ ପୂର୍ବ ଏଇଟା ଥିଲା, ବର୍ତ୍ତମାନ ଏଇଟା ଖ୍ରୀଷ୍ଟାବ୍ଦ ପଳେଇ ଆସିଲା। ତ 500 ଖ୍ରୀଷ୍ଟାବ୍ଦରେ ଏଇଟା କ'ଣ ହେଲା ନା ତ ସେକେଣ୍ଡ ଜୈନ କାଉନସିଲ୍ ବସିଥିଲା, was held at Vallabhi in Gujarat. ଗୁଜୁରାଟର ବଲ୍ଲଭୀଠାରେ ସେକେଣ୍ଡ ଜୈନ କାଉନସିଲ୍ ବସିଲା ଆପଣଙ୍କର 500 ଖ୍ରୀଷ୍ଟାବ୍ଦରେ, ଅଣ୍ଡର ଦ ଦେବରଙ୍ଗିରି। ଓକେ, ଦେବରଙ୍ଗିନୀ ତାଙ୍କ ପ୍ରିସାଇଡିଂ ବା ସେ ହିଁ ସେ ସେକେଣ୍ଡ କାଉନସିଲ୍ଟାକୁ କ'ଣ କରିଥିଲା ନା ପ୍ରେସିଡେଣ୍ଟ ପ୍ରିଜାଇଡେଡ୍ କରିଥିଲେ ବା ହେଡ୍ ଥିଲେ। Here the compilation of Jain literature called 12 Angas was completed. ତ ଏଠି କ'ଣ ଇମ୍ପୋର୍ଟାଣ୍ଟ ଜିନିଷଟି ହେଇଥିଲା ନା ଯେଉଁ ଜୈନ ଲିଟରେଚର ଯେଉଁଟା ଥିଲା, ଜୈନର ସାହିତ୍ୟ ଯେଉଁଟା ଥିଲା, ଆମେ କହୁଛେ ଜୈନ ସାହିତ୍ୟ, ସେଇଟା କ'ଣ ଥିଲା ନା called the 12 Anga was completed. ଏଇ ସେକେଣ୍ଡ କାଉନସିଲ୍ରେ ସେ 12 ଅଙ୍ଗଟି ସରି ଯାଇଥିଲା। ଓକେ ଫ୍ରେଣ୍ଡସ୍, ତ ଏଇ କ୍ଲାସ୍ରେ ଆମେ ଜୈନର ଅଲ୍ ଟୋଟାଲ୍ ପାର୍ଟଟା ଆମେ କମ୍ପ୍ଲିଟ୍ କରିନେଇଛେ। ନେକ୍ସଟ କ୍ଲାସ୍ରେ ଆମେ ୟା ପରଟାକୁ ଯିବା।